କିଛି କଥାବାର୍ତ୍ତା ନାହିଁ, ପୁଲିସ ବାବୁ ଆସିଲେ ନିର୍ଦ୍ଧୁମ ପିଟିଲେ। ମାଡ଼ ମାରି ପିଠିରେ ନୋଳା ବସାଇଦେଲେ ଏସଆଇ ବାବୁ। ନିଶାସକ୍ତ ଅବସ୍ଥାରେ ସମସ୍ତଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ। ଆହତ ଯୁବକଙ୍କ ପ୍ରଶ୍ନ, ବିନା ଦୋଷରେ କାହିଁକି ମାଡ଼ ମାରିଲେ? ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଏସ୍ଆଇ ଉଦୟନାଥ ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଯୁବକ। ବିନା ଦୋଷରେ ତାଙ୍କୁ ନିସ୍ତୁକ ମାଡ଼ ମାରିଲେ। ପୁଲିସ ବାବୁ କହିଲେ, 102ରୁ କଲ୍ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ଧାରରେ ଗାଡ଼ି ରଖି ଯିବା ସମୟରେ ତାଙ୍କୁ ଅଟକ ରଖି ଦି ପହାର ଦେଇ ଛାଡ଼ିଦେଲେ। ଏନେଇ ମଧ୍ୟ ସମ୍ପୃକ୍ତ ଏସ୍ଆଇଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ସନ୍ଧ୍ୟା ସମୟରେ ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଜାମୁସାହି ଗାଁର ସୁଶାନ୍ତ ତ୍ରିପାଠୀ ଓ ସୌମ୍ୟରଞ୍ଜନ ଶତପଥୀ ଉଭୟ କଥାବାର୍ତ୍ତା ସମୟରେ ତାଙ୍କୁ ପୁଲିସ ଅତର୍କିତ ଭାବେ ଆକ୍ରମଣ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ପୁଲିସ ଏସ୍ଆଇ ଉଦୟନାଥ କିଛି ଶୁଣିନଥିଲେ। ଦୁଇ ଜଣ କଥାବାର୍ତ୍ତା ହେବା ସମୟରେ ଅଚାନକ ଆସି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଯୁବକଙ୍କ ପିଠିରେ ଥିବା ମାଡ଼ର ଦାଗ ଯଦିଓ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଏନେଇ ଉଭୟ ପୁଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କେବଳ ଆହତ ଯୁବକମାନେ ନୁହନ୍ତି, ସ୍ଥାନୀୟ ଲୋକେ ବି ସମ୍ପୃକ୍ତ ପୁଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ହଠାତ୍ ପୋଲିସ ଭ୍ୟାନ୍ଟା ଆସିଲା। ତାଙ୍କ ଭିତରୁ ଆମର ସାହୁ ବାବୁ ବୋଲି ଜଣେ ଇନଚାର୍ଜ ହଠାତ୍ ଆକସ୍ମିକ ଉଠିକି ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ନିସ୍ତୁକ ମାଡ଼ ମାରି, ମାନେ ଗୋଟେ ନିଶୃଙ୍ଗ ଭଳିଆ, କୌଣସି ବିନା କାରଣ ନଥାଇକି ସେ ଆମକୁ ନିର୍ଣ୍ଣୟ ଭଳିଆ ବାଡ଼େଇକି ମାନେ ଅତିରୁ ଅତି ଇଞ୍ଜୋଡ଼ କରିଦେଲେ। ମୋ ଡେଣାକୁ ପିଠିକି ବାଡ଼େଇଲେ। କାରଣ କ'ଣ ଆମେ ବି ଜାଣିନୁ। ଆମେ ନା କ'ଣ ସେଠି କିଛି କରୁନଥିଲୁ, ଜଷ୍ଟ ବସିବାକୁ ତାଙ୍କୁ ଏଫଆଇଆର୍ ଦେବାକୁ ଯାଇଥିଲୁ। ଏଫଆଇଆର୍ ଦେଲା ସମୟରେ ଏଫଆଇଆର୍ ରଖିଲେନି, ରଖିକି ଆମକୁ ବି ଧମକ ଦେଲେ, କହିଲେ ସକାଳୁ ତମକୁ ଡକାୟତ କେସ୍ରେ ମୁଁ ଭିତରେ କରିଦେବି। ଆମକୁ ନ୍ୟାୟ ଦିଆଯାଉ, କୌଣସି କାରଣ ନଥାଇକି ଆମକୁ କାହିଁକି ବାଡ଼େଇଲେ?
ଘଟଣା ହେଲା ଯେ ସେ ନିଶାସକ୍ତ ଅବସ୍ଥାରେ ସେ ଜଣକ ଥିଲେ, ବହୁତ ମଦ୍ୟପାନ କରିଥିଲେ। ଆମେ ନିଜର ପରିଚୟ ଦେବା ସତ୍ତ୍ୱେ ବି ସିଏ ଅଚାନକ ଭାବରେ ବାଡ଼େଇ ଚାଲିଲେ। ସିଏ ଯେଉଁ ମାଡ଼ ଦେଲେ, ଏଇଟା ଗୋଟେ ମଣିଷକୁ ବାଡ଼ାଯାଏ? ତାଙ୍କର ଡ୍ୟୁଟି ହେଉଛି ସେ ଡ୍ୟୁଟି କରିବେ, ଏମିତି କ'ଣ ପବ୍ଲିକ ବାଡ଼େଇବେ? ପଦକ୍ଷେପ ବର୍ତ୍ତମାନ ଆମେ ଏସ୍ପିଙ୍କୁ ଜଣେଇଛୁ, ଆଉ ଡିଜିଙ୍କୁ ବି ଜଣାହେଇଛି, ହ୍ୟୁମାନ୍ ରାଇଟ୍ କମିଶନକୁ ବି ଆମେ ନୋଟିସ୍ କରିଛୁ। ଆଉ ସବୁ ସେମାନେ ଆସିବେ କହିଛନ୍ତି, ଆଡ଼ିସନାଲ୍ ଏସ୍ପି ଆସିବେ ସନ୍ଧ୍ୟାବେଳକୁ, 4ଟା ବେଳକୁ ଆସିବେ ଏବଂ ନ୍ୟାୟ ଦେବା ପାଇଁ କହିଛନ୍ତି। ଯଦି ନହେବ ତାହେଲେ ଆଗାମୀ ଦିନରେ ଥାନା ଘେରାଉ କରିକି ହଜାର ହଜାର ମହିଳା, ହଜାର ହଜାର ଲୋକଙ୍କ ସଂଖ୍ୟାରେ ଆମେ ଆଗକୁ ବଢ଼ିବୁ।
ଏଗୁଡ଼ାକ ଭୁଲ ତଥ୍ୟ। ଆମେ କାଲି ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିଲୁ, 102ରୁ କଲ୍ ପାଇଲୁ ଯେ ଦୁଇ ଜଣ ପିଲା ଦଶପଲ୍ଲା ସାଇଡ଼୍ ଯାଉଥିଲେ, ସେମାନଙ୍କୁ ଚାରିଜଣ ପିଲା ଜଗି ରଖିଥିଲେ, ସେମାନଙ୍କୁ ପିଛା ଗୋଡ଼ଉଥିଲେ। ସେ ସମୟରେ ଆମେ ଖବର ପାଇଲା ପରେ ଗଲୁ। ସେମାନେ ପିଲାମାନେ ଜାମୁସାହି ଛକରେ ଥିଲେ। ଆମେ ଗଲାବେଳେ ରେଷ୍ଟ ଅନ୍ଧାର ଭିତରେ ଦୁଇ ଜଣ ପିଲା ବାଇକ୍ ରଖି ଥିଲେ। ସେମାନଙ୍କୁ ଡକେଇକିରି ଆମେ କ'ଣ ପାଇଁ ବସିଛୁ ବୋଲି କହିଲୁ। ତା ପଛରେ ଦୁଇ ବାଡ଼ି ବାଡ଼େଇକି ଆମେ ସେମାନଙ୍କୁ ସେଠୁ ତଡ଼ି ଦେଇଥିଲୁ। ଅନ୍ୟ ଲୋକର ସ୍ୱାର୍ଥର ବାଧ୍ୟ ହେଲେ ସେମାନେ ଆସିକି ମିଥ୍ୟା ଅଭିଯୋଗ କରୁଛନ୍ତି।
ଆହତ ଯୁବକ ଆଣିଥିବା ଅଭିଯୋଗ ସତ୍ୟାସତ୍ୟ ସେତେବେଳେ ଜଣାପଡ଼ିବ ଯେତେବେଳେ ପୁଲିସ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।